ଆଜି ସକାଳ ପ୍ରାୟ 3ଟା ବେଳେ ମର୍ଣ୍ଣିଂ ତମାଣ୍ଡୋ ପୋଲିସ ଷ୍ଟେସନକୁ ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେଉଛି ଖମ୍ବୁପାନି ପାତ୍ରା, ଯିଏକି ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ସେ ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ କି ତାଙ୍କର କିଛି ୱାର୍କର୍ସକୁ ଆକୋମୋଡେଟ୍ କରିବା ପାଇଁ, ରଖିବା ପାଇଁ ସେ ଗୋଟେ ଘର କରିଥିଲେ ଆଉ ସିଭି ରମଣ କଲେଜ ପାଖରେ ସେ ଘର ଥିଲା। ସେଇଠି ତାଙ୍କର କିଛି ୱାର୍କର୍ସ और କୁକ୍ ରହୁଥିଲେ। ସେଇ ୱାର୍କର୍ସ ଭିତରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସୁଶାନ୍ତ ଶତପଥୀ, ତାର ମୃତ୍ୟୁ ହେଇଯାଇଛି ଆଉ ତାଙ୍କର ଯେଉଁ ଡେଡ଼୍ ବଡ଼ି ଅଛି ସେ ଘର ଛାତ ଉପରେ ପଡ଼ିଛି। ଘଟଣାରେ ସ୍ଥଳରେ ଇମିଡ଼ିଏଟଲି ତମାଣ୍ଡୋ ପୋଲିସ ପହଞ୍ଚିଲା ଆଉ ଯାଇକି ସେମାନେ ଦେଖିଛନ୍ତି କି ସୁଶାନ୍ତ ଶତପଥୀ ଆଉ ରଞ୍ଜନ ଦୀପ, ତାଙ୍କ ସାଙ୍ଗରେ ପ୍ରଭାତ ପଣ୍ଡା, ବସନ୍ତ କୁମାର ମହାନ୍ତି, ଏମାନେ ସମସ୍ତେ, ଶିବଶଙ୍କର କର, ଏମାନେ ସମସ୍ତେ ସେ ଘରେ ରହୁଥିଲେ। ଆଉ ସୁଶାନ୍ତ ଶତପଥୀ ଆଉ ରଞ୍ଜନ ଦୀପ ଏମାନେ ରାତି ସମୟରେ ଛାତକୁ ଶୋଇବାକୁ ଯାଉଥିଲେ। ଆଉ ସେଇ ରାତିରେ, ମାନେ 20-21 ରାତିରେ ସୁଶାନ୍ତ ଶତପଥୀ ଆଉ ରଞ୍ଜନ ଦୀପ ଯେତେବେଳେ ଉପରକୁ ଯାଇଛନ୍ତି ଆଉ ସେଇ ଦୁଇ ଜଣଙ୍କ ମଧ୍ୟରେ କିଛି ଡିସ୍ପ୍ୟୁଟ୍ ହେଇଛି ଆଉ ଆର୍ଗ୍ୟୁମେଣ୍ଟ ହେଇଛି। ସେଇ ଆର୍ଗ୍ୟୁମେଣ୍ଟ ପରେ ରଞ୍ଜନ ଦୀପ ଯେଉଁ ଅଛି, ଯିଏକି ଉପର ସୁଶାନ୍ତ ଶତପଥୀ ସାଙ୍ଗରେ ଯାଇଥିଲା, ସେ ତାକୁ ଆସଲ୍ଟ କରିଛି। ସକାଳ 1 ବେଳେ ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତି ଯାଇକି ସେଠି ଛାତ ଉପରେ ଦେଖିଛି, ତ ତାକୁ ସୁଶାନ୍ତ ଶତପଥୀର ଡେଡ଼୍ ବଡ଼ି ସେଠି ପାଣି ଟାଙ୍କି ପାଖରେ ମିଳିଲା ଆଉ ସେଠି କିଛି ବ୍ଲଡ଼ ଷ୍ଟେନ୍ ମଧ୍ୟ ସେ ଦେଖିବାକୁ ପାଇଲେ ଆଉ ଇମିଡ଼ିଏଟଲି କମ୍ପ୍ଲେନେଣ୍ଟ ଖମ୍ବୁପାନି ପାତ୍ରକୁ ସେ ଜଣାଇଛନ୍ତି କି ଏମିତି ଏମିତି ଘଟଣା ହେଇଛି। ଇମିଡ଼ିଏଟଲି ତମାଣ୍ଡୋ ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ପୁରା ସ୍ପଟକୁ ପ୍ରିଜର୍ଭ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଅଣ୍ଡର ସେକ୍ସନ୍ 302 IPC। ଆଉ ଯେଉଁ ବ୍ୟକ୍ତି ଯେଉଁ ଥିଲା, ଯେଉଁ ରଞ୍ଜନ ଦୀପ, ଯିଏକି ଲାଷ୍ଟ ସୁଶାନ୍ତ ଶତପଥୀ ସାଙ୍ଗରେ ଦେଖାଯାଇଥିଲା ଛାତ ଉପରେ, ସେ ସ୍ପଟରୁ ଆବସ୍କଣ୍ଡିଂ ଥିଲା। ତା ବିଷୟରେ ମଧ୍ୟ ପୋଲିସ ଖବର କଲେକ୍ସନ୍ କରିଛି ଆଉ ଆମେ ରଞ୍ଜନ ଦୀପକୁ ଆମେ ଡିଟେନ୍ କରିବାର ସକ୍ଷମ ହେଇଛୁ। ଆଉ ସେଇଠୁ ଆମକୁ ଜଣାପଡ଼ିଛି କି ରାତି ସମୟରେ ସେମାନଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା। ଯେଉଁ ଡେଡ଼୍ ବଡ଼ି ଯେଉଁ ସ୍ପଟ୍ ଅଛି, ସ୍ପଟ୍କୁ IIC ଆଉ ସାଇଣ୍ଟିଫିକ୍ ଅଫିସର୍ସ ଟିମ୍ ଯାଇକି ପୁରା ଇନଭେଷ୍ଟିଗେସନ୍ କରିଛନ୍ତି ଆଉ ଏକ୍ଜାମିନ୍ କରିକି ଯେତେ ବି ରେଲିଭେଣ୍ଟ ଆମର ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ୍ କରାଯାଇଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ସିଜର କରିଛୁ ଆଉ ଯେଉଁ ଆକ୍ୟୁଜ୍ ଅଛି ତାକୁ ବର୍ତ୍ତମାନ ପଚରାଉଚରା ଚାଲିଛି। ତାଙ୍କ ଭିତରେ କ'ଣ ପୁରୁଣା ଶତ୍ରୁତା ଥିଲା କିମ୍ବା ସେଇ ସ୍ପଟ୍ରେ କାଲି ରାତି ଭିତରେ ସେମାନଙ୍କ ଭିତରେ କ'ଣ ଆର୍ଗ୍ୟୁମେଣ୍ଟ ହେଇଛି, ସେସବୁ ଜାଣିବାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।